ମିଶିଯିବ ସବୁ ବଡ଼ ବ୍ୟାଙ୍କ। ଆରବିଆଇ ଓ କେନ୍ଦ୍ର ସରକାରଙ୍କ ବଡ଼ ପ୍ଲାନ୍। ଚାରିଟି ବିଶ୍ୱସ୍ତରୀୟ ବ୍ୟାଙ୍କ ପାଇଁ ପ୍ରସ୍ତୁତି। ସରକାରୀ ବ୍ୟାଙ୍କଗୁଡ଼ିକୁ ମିଶାଇ ଦେବାକୁ କାମ ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। 12ଟି ପବ୍ଲିକ ସେକ୍ଟର ବା ସରକାରୀ ବ୍ୟାଙ୍କ ମିଶି ଭବିଷ୍ୟତରେ ହୁଏତ କେବଳ ଚାରୋଟି ବ୍ୟାଙ୍କ ହୋଇ ରହିଯିବ। ଏହି ପଦକ୍ଷେପ ପଛରେ ଲକ୍ଷ୍ୟ ହେଉଛି ଦେଶରେ ଏପରି ଏକ ବ୍ୟାଙ୍କିଂ ବ୍ୟବସ୍ଥା ତିଆରି କରିବା, ଯାହା କେବଳ ଆକାରରେ ବଡ଼ ହେବନି, ବରଂ ଏହା ବିଶ୍ୱସ୍ତରୀୟ ମଧ୍ୟ ହେବ। ବିଶ୍ୱସ୍ତରୀୟ ବ୍ୟାଙ୍କ ଦ୍ୱାରା ଏହାର ପୁଞ୍ଜି ମଜବୁତ ହୁଏ ଏବଂ ଋଣ ଦେବାର କ୍ଷମତା ବଢ଼ିବ। ଆଜ ତକର ରିପୋର୍ଟ ମୁତାବକ ଦେଶକୁ ଏଭଳି ବ୍ୟାଙ୍କର ଆବଶ୍ୟକତା ରହିଛି ବୋଲି କିଛିଦିନ ପୂର୍ବରୁ କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଅର୍ଥନୀତି 5 ଟ୍ରିଲିୟନ ଡଲାର ଆଡ଼କୁ ଦ୍ରୁତ ଗତିରେ ବଢ଼ୁଛି। ତେଣୁ ବଡ଼ ବ୍ୟାଙ୍କ ତିଆରି କରିବାକୁ ନେଇ ସରକାର ମଧ୍ୟ ସକ୍ରିୟ ଅଛନ୍ତି, ଯାହା ଦେଶରେ ବଡ଼ ଅର୍ଥନୀତି ପାଇଁ ଆବଶ୍ୟକତାକୁ ପୂରଣ କରିପାରିବ। ବିଗତ ଦିନରେ ନିର୍ମଳା ସୀତାରମଣ ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ପୁଣି ଥରେ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର ମିଶ୍ରଣ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରସ୍ତୁତ କରିବା, ଯାହା ଭାରତର ଦ୍ରୁତଗତିରେ ବଢ଼ୁଥିବା ଆର୍ଥିକ ଆବଶ୍ୟକତାକୁ, ବିଶେଷ କରି ଶିଳ୍ପ, ଭିତ୍ତିଭୂମି ଏବଂ ଋଣ ଚାହିଦାକୁ ପୂରଣ କରିପାରିବ। ହେଲେ ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ଏଥର ସରକାର ଏବଂ ଆରବିଆଇ ବ୍ୟାଙ୍କିଂ ଇକୋସିଷ୍ଟମକୁ ସୁଦୃଢ଼ କରି ଏପରି ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେଉଁଥିରେ ବ୍ୟାଙ୍କର ବିକାଶ ବି ହୋଇପାରିବ। ଏଥିପାଇଁ ବ୍ୟାଙ୍କ ଏବଂ ନିୟାମକଙ୍କ ମଧ୍ୟରେ ଗଭୀର ଆଲୋଚନା ହୋଇଛି। ସରକାରଙ୍କ ଲକ୍ଷ୍ୟ କେବଳ ମିଶ୍ରଣ ନୁହେଁ, ବରଂ ବ୍ୟାଙ୍କିଂ କ୍ଷେତ୍ରରେ ସ୍ଥିରତା, ଉନ୍ନତ ଋଣ ସୁବିଧା ଏବଂ ବିଶ୍ୱସ୍ତରୀୟ ସେବା ପ୍ରଦାନ କରୁଥିବା ବ୍ୟାଙ୍କ ନିର୍ମାଣ କରିବା, ଯାହା ଭାରତର ବିକାଶ ଗତିରେ ସହାୟକ ହେବ। ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ମିଶ୍ରଣ ପରେ ବ୍ୟାଙ୍କର କର୍ମଚାରୀଙ୍କର କ'ଣ ହେବ? କାରଣ ବ୍ୟାଙ୍କ ମିଶ୍ରଣ ପରେ କେବଳ ବାଲାନ୍ସ ସିଟ୍ ମିଳେନାହିଁ, ବରଂ ଦୁଇଟି ଭିନ୍ନ ବିଭାଗ, କାମ କରିବାର ତରିକା ବି ବଦଳି ଯାଇଥାଏ। 1990 ଏବଂ 2000 ମସିହା ମଧ୍ୟରେ ବ୍ୟାଙ୍କ ମିଶ୍ରଣ ଯୋଗୁଁ କର୍ମଚାରୀଙ୍କ ଅସନ୍ତୋଷ, ପଦୋନ୍ନତିରେ ବିଳମ୍ବ ଏବଂ କାମ କରିବାର ବଦଳିଥିବା ତରିକା ଅନେକ ପ୍ରଶ୍ନ ଛିଡ଼ା କରିଥିଲା। କିଛି ବ୍ୟାଙ୍କରେ ଏପରି ଅଧିକାରୀ ଥିଲେ ଯେଉଁମାନଙ୍କୁ ମିଶ୍ରଣ ପୂର୍ବରୁ ପଦୋନ୍ନତି ମିଳିସାରିଥିଲା, କିନ୍ତୁ ବୁଝାମଣା ପରେ ଆଉ ପଦବୀ ଦିଆଗଲା ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂକେତ ଦେଇଛନ୍ତି ଯେ ସରକାର ଆରବିଆଇ ସହିତ ମିଶି ବ୍ୟାଙ୍କଗୁଡ଼ିକର ମିଶ୍ରଣ ଉପରେ କାମ କରୁଛନ୍ତି। ସେ କହିଛନ୍ତି ଯେ ଏବେ ସୁଦ୍ଧା ବ୍ୟାଙ୍କଗୁଡ଼ିକର ମିଶ୍ରଣ ସଫଳ ରହିଛି ଏବଂ ଦେଶରେ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି, ଯେଉଁଠାରେ ଗ୍ରାହକଙ୍କ ସମସ୍ତ ସମସ୍ୟା ଦୂର ହେବ। ଏଣୁ ଦେଶରେ ବିଶ୍ୱସ୍ତରୀୟ ବ୍ୟାଙ୍କ ତିଆରି କରିବା ଏବେ ଏକ ଆବଶ୍ୟକତା। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ବ୍ୟାଙ୍କ ମିଶ୍ରଣ ପରେ କୌଣସି ବି କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯିବ ନାହିଁ। ମିଶ୍ରଣ ପରେ କୌଣସି ବ୍ୟାଙ୍କ କିମ୍ବା ବ୍ରାଞ୍ଚ ବନ୍ଦ ହେବନି। 2017ରୁ 2020 ମଧ୍ୟରେ 10ଟି ସରକାରୀ ବ୍ୟାଙ୍କର ମିଶ୍ରଣ ହୋଇଥିଲା। ଫଳରେ ସରକାରୀ ବ୍ୟାଙ୍କ ସଂଖ୍ୟା 27ରୁ ହ୍ରାସ ପାଇ 10 ହୋଇଯାଇଥିଲା, ଯାହାଫଳରେ ବ୍ୟାଙ୍କର ଆର୍ଥିକ ସ୍ଥିତିରେ ସୁଧାର ବି ଦେଖିବାକୁ ମିଳିଥିଲା। Bureau report, Kanak digital.